ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଦେଖନ୍ତୁ, ଆପଣ କମେଣ୍ଟରେ ଲେଖୁଛନ୍ତି, ସାର୍, ନର୍ମାଲାଇଜେସନ୍ ମାର୍କ ଆସିବ କି ନାହିଁ, ନର୍ମାଲାଇଜେସନ୍ କେମିତି ହୁଏ ଆଉ କେବେ ତା'ର ରେଜଲ୍ଟ ଆସିବ? ଦେଖନ୍ତୁ, ରେଜଲ୍ଟ ଆପଣଙ୍କୁ ଖୁବ୍ ଜଲ୍ଦି ଆସିଯିବ। ଜାନୁଆରୀ ଲାଷ୍ଟ ଟୁ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ। ଦେଖନ୍ତୁ, 2018ରେ ରେଜଲ୍ଟ କେବେ ଆସିଥିଲା? 2018ରେ ମାର୍ଚ୍ଚ 11ରେ ଏକ୍ଜାମ୍ ଶେଷ ହେଇଥିଲା। 2018 ମାନେ 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, 2019 ମାର୍ଚ୍ଚ 11ରେ ସରିଥିଲା ଆଉ ଏପ୍ରିଲ 26ରେ ଆସିଥିଲା ଆପଣଙ୍କର ଆନ୍ସର୍ କି। ତାହେଲେ ଯେଉଁଠି ଲଗେଇଥିଲା ଦେଢ଼ ମାସ ପାଖାପାଖି ସମୟ, ସେଠି ଇଏ ଲଗେଇଲା ମାତ୍ର 10ରୁ 12 ଦିନ ଭିତରେ ଇଏ ଆସିଗଲା ଆମର ଆନ୍ସର୍ କି। ତେବେ ବହୁତ ଫାଷ୍ଟ ପ୍ରୋସେସ୍ ଆନ୍ସର୍ କି ବାହାର କରିଛି। ତେବେ ଏବେ ଅବଜେକ୍ସନ୍ ପାଇଁ 31 ତାରିଖ ଯାଏ ଟାଇମ୍ ଅଛି। ଆନ୍ସର୍ କି ବି ଡାଉନଲୋଡ଼୍ କରିପାରିବେ 31 ତାରିଖ ଯାଏ। ତାପରେ ଆପଣଙ୍କର ସମୟ କେତେ ଲାଗିବ? ଦେଖନ୍ତୁ, ସେଥର ଲାଗିଥିଲା ପାଖାପାଖି 2 ମାସ ଲାଗିଥିଲା। ଏପ୍ରିଲ 26ରେ ଆନ୍ସର୍ କି ଆସିଥିଲା। ଆନ୍ସର୍ କି ପାଖରୁ ଫାଇନାଲ୍ ରେଜଲ୍ଟ 2 ମାସ ଲାଗିଥିଲା। ଦେଖନ୍ତୁ, ପ୍ରଥମେ ତ SSC declare କରିଥିଲା ମେ 31ରେ ଆସିବ ବୋଲି, ଗୋଟେ ମାସ ଭିତରେ ଆସିବ ବୋଲି ଡିକ୍ଲେୟାର କରିସାରିଥିଲା। କିନ୍ତୁ ମେ 31ରେ ଗୋଟେ ନୋଟିସ୍ ଆସିଥିଲା ଯେ ଜୁନ୍ 20ରେ ଆପଣଙ୍କର ପ୍ରକାଶ ପାଇବ ରେଜଲ୍ଟ। ତେବେ ଜୁନ୍ 20ରେ ହିଁ ପ୍ରକାଶ ପାଇଥିଲା ରେଜଲ୍ଟ। ତେଣୁ ପାଖାପାଖି 2 ମାସରୁ କମ୍ ଟାଇମ୍ ନେଇଥିଲା। କିନ୍ତୁ ଏଥର ସେତେ ଟାଇମ୍ ଯିବ ନାହିଁ, ବହୁତ ହି ଫାଷ୍ଟ ପ୍ରୋସେସିଂ ଚାଲିଛି। ଯେହେତୁ କୌଣସି ଏକ୍ଜାମ୍ ମାନେ ପେଣ୍ଡିଂ ନାହିଁ, ତେଣୁ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ଆନ୍ସର୍ କିର ମାତ୍ର ୱାନ୍ ମନ୍ଥ ପରେ, ମାନେ ଆପଣଙ୍କର ଜାନୁଆରୀ ଲାଷ୍ଟ ୱିକ୍ ବା ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଫାଇନାଲ୍ ମାନେ ଯେଉଁ ଫିଜିକାଲ୍ ପାଇଁ ଯେଉଁ ମେରିଟ୍ଟା ଆସିଯିବ। ଆପଣ ଫିଜିକାଲରେ ପାସ୍ କି ନାହିଁ, ଆଗେ ଗୋଟେ ଆପଣଙ୍କର ଲିଷ୍ଟ ଆସିବ। ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିବେ। ଯେଉଁ ଲିଷ୍ଟରେ ଆପଣଙ୍କର ଜେନେରାଲ ଲିଷ୍ଟ, ନକ୍ସଲ ଲିଷ୍ଟ ହେଇକି ଆସିବ। ପୁଣି ଜେନେରାଲ ଲିଷ୍ଟରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍, ନକ୍ସଲ ଲିଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍, ଚାରିଟି ନୋଟିସ୍ ଆସିବ। ଚାରିଟି ନୋଟିସ୍ରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ, ଯେଉଁ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଥିରେ ସର୍ଚ୍ଚ କରିବେ। ଆପଣଙ୍କ ନାଁ ବା ରୋଲ୍ ନମ୍ବର ଆପଣଙ୍କର ବା ଆପଣଙ୍କ ରେଜିଷ୍ଟର ନମ୍ବର ଆପଣ ସେଥିରେ ଶୋ କରିବ। ଯଦି ଶୋ ନ କରୁଛି, ତାହେଲେ ଆପଣ ସିଧା ସେଥିରୁ ବାଦ ପଡ଼ିଛନ୍ତି। ଯଦି ଫିଜିକାଲ ସେଥିରେ ହେଇଯାଉଛି, ଆପଣଙ୍କର କେତେ ମାର୍କ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ତାର 4ରୁ 5 ଦିନ ଭିତରେ ଆପଣଙ୍କର ସ୍କୋର କାର୍ଡ଼ ଆସିଯିବ SSC ତରଫରୁ। ଯେଉଁ ସ୍କୋର କାର୍ଡ଼ରେ ଆପଣଙ୍କର ଯେଉଁ ସ୍କୋର ଥିବ, ତାହା ବାଦ ଆପଣଙ୍କର ନର୍ମାଲାଇଜ୍ ସ୍କୋର କେତେ ହେଇଛି ତା ମଧ୍ୟ ଥିବ, ଆଉ ଆପଣଙ୍କର କଟଅଫ୍ କେତେ ଗଲା। ଯେଉଁଦିନ ଆପଣଙ୍କର ଲିଷ୍ଟ ବାହାରିବ ନା ଫିଜିକାଲ ପାଇଁ, ସେଇଦିନ ଆପଣଙ୍କର କଟଅଫ୍ କେତେ ଯାଇଛି ତା ମଧ୍ୟ ଆପଣ ଜାଣିପାରିବେ। ଯଦି ମନେକର କଟଅଫ୍ 45 ଗଲା ଆଉ ଆପଣଙ୍କର 42 ଥିଲା ଆମର ଆନ୍ସର୍ କିରେ, ଆଉ ଦେଖିଲେ ଆପଣଙ୍କର ଫିଜିକାଲ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣ ସିଓର ହେଇଯିବେ ଆପଣଙ୍କ ନର୍ମାଲାଇଜେସନ୍ 45 ଉପରେ ଅଛି। ବଟ୍ କେତେ ଅଛି ଏକୁରେଟଲି ତା ଜାଣିବାକୁ ହେଲେ 4-5 ଦିନ ଲେଟ୍ ହେବ। ସ୍କୋର କାର୍ଡ଼ ଆସିଯିବ। ସ୍କୋର କାର୍ଡ଼ରେ ଆପଣ ସିଧାସଳଖ ଦେଖିପାରିବେ ଆପଣଙ୍କ ନର୍ମାଲାଇଜେସନ୍ ମାର୍କ କେତେ ବଢ଼ିଛି, ଆପଣଙ୍କର କେତେ ଥିଲା, କେଉଁ କେଉଁ ଇଏରେ କେତେ ଥିଲା, ଆପଣ ସବୁକିଛି ସେଠି ଷ୍ଟାଟସ୍ ଶୋ କରିବ। ତେବେ ଆପଣଙ୍କର ଜାଣିପାରିଲେ କେବେ ଆନ୍ସର୍ କି ଆସିବ, ଆନ୍ସର୍ କି ପରେ କେବେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ଯେଉଁକି ନର୍ମାଲାଇଜେସନ୍ ପ୍ରକ୍ରିୟା, ଆଉ ନର୍ମାଲାଇଜେସନ୍ରେ କେତେ ମାର୍କ ବଢ଼ିବ। ଦେଖନ୍ତୁ, 2018 କଥା ମୁଁ କହୁଛି। 2018ରେ ପ୍ରାୟତଃ ପିଲାଙ୍କୁ 1 ମାର୍କ, 2 ମାର୍କ, 5 ମାର୍କ, 6 ମାର୍କ, 7 ମାର୍କ, 8 ମାର୍କ ଯାହା ପାଖାପାଖି ମିଳିଥିଲା। ସେତେବେଳେ ଦେଖନ୍ତୁ, ଏକୁରେସି ଉପରେ ଗୁରୁତ୍ୱ ଦେଲେ। ସେତେବେଳେ ଏକୁରେସିରେ ବହୁତ ପିଲା ଏକୁରେସି ସବୁ ପ୍ରାୟତଃ କହିତେ ଗଲେ 100ରୁ 100 କ୍ୱେଶ୍ଚନ୍, ଯେତେ ବି ପାଠ ପିଲା ହେଇଥାନ୍ତୁ ନା କାହିଁକି, 100ରୁ 100 କ୍ୱେଶ୍ଚନ୍ ସେମାନେ ଆଟେଣ୍ଡ କରିଥିଲେ। ଯେତେ ପାଠ ପଢ଼ିଥାନ୍ତୁ କି ନ ପାଠ ପଢ଼ିଥାନ୍ତୁ, ସେମାନେ 100ରୁ 100 ତ ଆଟେଣ୍ଡ ହିଁ କରିଥିଲେ। ଯାହାଫଳରେ ଯେଉଁମାନେ 100ରୁ ଧରାଯାଉ ମନେକର ରଖିଥିଲେ 60, ତାଙ୍କର ଏକୁରେସି 60% ରହୁଛି। ତେଣୁ ତାଙ୍କୁ ମିଳିଥିଲା ପାଖାପାଖି 4ରୁ 5 ମାର୍କ ମିଳିଥିଲା। ଏକ୍ଜାମ୍ ହାର୍ଡ଼ ସିଫ୍ଟ ଉପରେ ବି ଗୁରୁତ୍ୱ ଦିଆଯାଉଥିଲା। କେଉଁ ସିଫ୍ଟରେ ହାର୍ଡ଼ ଅଛି କି ନର୍ମାଲ୍ ଅଛି, ସେ ଉପରେ ଗୁରୁତ୍ୱ ଦିଆଯାଉଥିଲା। ସେଇ ସବୁ ଅନୁସାରେ ଆପଣଙ୍କର ଫାଇନାଲ୍ ଆପଣଙ୍କର ନର୍ମାଲାଇଜେସନ୍ ହେଇଥିଲା। ତେବେ ଏବେ 100ରୁ 100 ଆଟେଣ୍ଡ କରିବା ପିଲା ବହୁତ ହି କମ୍ ଅଛନ୍ତି, ଯାହାକି ଏକୁରେସି ଆଗଥର ଅପେକ୍ଷା ବେଟର୍ ରହୁଛି ସବୁ ପିଲାଙ୍କର, କିନ୍ତୁ ନେଗେଟିଭ୍ ମାର୍କିଂ ଅଛି। ତେଣୁ ଆପଣଙ୍କର ମାର୍କ ନର୍ମାଲାଇଜେସନ୍ ପ୍ରକ୍ରିୟା 2018ରୁ ଅଧିକ ନିଶ୍ଚିତ ଭାବେ ମିଳିବ। ଆପଣ ସେଥିରେ ଡାଉଟ୍ ନାହିଁ। ଆପଣଙ୍କ ନିଶ୍ଚିତ ଭାବେ ଯେତିକି ମାର୍କ ଅଛି ନା, ମିନିମମ୍ ଆପଣ 5 ମାର୍କ ଯୋଡ଼ି ନିଅନ୍ତୁ। ଆପଣ ନର୍ମାଲାଇଜେସନ୍ 5 ମାର୍କ ତ ନିହାତି ମିଳିବ। ଅଧିକ ମଧ୍ୟ ମିଳିପାରେ, 12, 13, 14 ମାର୍କ ବି ଅଧିକ ମିଳିପାରେ, କିନ୍ତୁ 5 ମାର୍କ ତ ଆପଣଙ୍କ ନିହାତି ଭାବେ ମିଳିପାରେ। ଆଉ ମନେକର ଧରାଯାଉ ଆପଣ ଭାବୁଥିବେ, କେଉଁ କେଉଁ ସିଫ୍ଟରେ ବି ଏମିତି ହୁଏ ଯେଉଁଠିକି ଆପଣ ନର୍ମାଲାଇଜ୍ ସ୍କୋର ପୁରା ଜିରୋ, ମାନେ ଆପଣ ପାଇବେନି। ଆଉ କେଉଁ କେଉଁ ସିଫ୍ଟରେ ବି -1, -2 ମଧ୍ୟ ମାର୍କ କଟିଯିବ, ଯେଉଁକି ଆପଣଙ୍କର ବହୁତ ଇଜି ସିଫ୍ଟ ଯେଉଁଟା ଥିବ।
ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।